ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଇଜି ସ୍ନାକ୍ସ ରେସିପି ଆଣିଛି, ଆଳୁ ପକୁଡ଼ି। ଏହାକୁ ବନେଇକିନା ଆପଣ ଇଭିନିଂରେ ଖାଇପାରିବେ, ଚା ସହିତ ଖାଲିରେ ବି ଖାଇପାରିବେ। ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ତ ଚାଲନ୍ତୁ, ଏ ଭିଡ଼ିଓକୁ ମୁଁ ବହୁତ ଇଜି ପ୍ରୋସେସ୍ରେ ବତେଇଛି, ଆପଣ ଭିଡ଼ିଓକୁ ଦେଖିକି ନିଶ୍ଚିତ ରୂପେ ବୁଝିପାରିବେ ସାଙ୍ଗମାନେ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଏଥିପାଇଁ ମୁଁ ନେଇଯାଇଛି ଦୁଇଟି ଆଳୁ। ତ ବଡ଼ ସାଇଜ୍ର ଦୁଇଟି ଆଳୁ ନେଇଛି। ଏହାକୁ ଭଲ ଭାବରେ ଗୋଟା ମୁଁ ଧୋଇ ଦେଇଛି। ଧୋଇ ସାରିଲା ପରେ ତାକୁ ପୋଟାଟୋ କଟରରେ ଆମେ ତା'ର ଚୋପାକୁ ପ୍ରଥମେ ଛଡ଼େଇ ଦେବା। ତ ଦେଖନ୍ତୁ, ଏଭଳି ଭାବରେ ଆମେ କ'ଣ କରିବା, ଦୁଇଟି ଯାକ ଆଳୁକୁ ଛଡ଼େଇ ଦେଇଛେ ଚୋପା। ତାପରେ ଏମିତି ଗୋଟେ ଆଳୁ ସ୍ଲାଇସ୍ ଗୋଟେ ଥିବ, ତା ଆଳୁ ସ୍ଲାଇସ୍ ଇଏରେ ଆମେ କ'ଣ କରିବା, ଏ ଆଳୁ ଗୁଡ଼ାକୁ ଏମିତି ପତଳା ପତଳା କରି ଆମେ ଭଲ ଭାବରେ ସ୍ଲାଇସ୍ କରିଦେବା। ଯଦି ବି ଆପଣଙ୍କ ପାଖରେ ଆଳୁ ସ୍ଲାଇସ୍ ନାହିଁ, ଦେଖନ୍ତୁ, ଏମିତି ଆଳୁ ସ୍ଲାଇସ୍ରେ କଲେ ବହୁତ ହି ପତଳା ହେବ। ତ ଏଇଟା ମାନେ ଆପଣ ଛାଣିବେ ନା, ବହୁତ ହି ବଢ଼ିଆ ହେବ। ଯଦି ଆଳୁ ସ୍ଲାଇସ୍ ନାହିଁ, ତାହେଲେ ଆପଣ ଛୁରୀରେ ବି ପତଳା ପତଳା କରି କାଟିପାରିବେ। ଛୁରୀ ବି ଯଦି ଆପଣ କାଟି ପାରୁନାହାନ୍ତି, ତାହେଲେ ପନିକିରେ ବି ଆପଣ କାଟିପାରିବେ। ତ ଦେଖନ୍ତୁ, ଏମିତି ପତଳା ପତଳା ଆପଣ କାଟିପାରିବେ। ତ କାଟି ସାରିଲା ପରେ ଆମେ କ'ଣ କରିବା, ପାଣି ଟିକେ ଲୁଣ ପାଣିରେ ଭଲ ଭାବରେ ଆମେ କ'ଣ କରିବା, ଏହାକୁ ଧୋଇଦେବା। ତ ଧୋଇ ସାରିଲା ପରେ ପୁଣି ଆଉ ଥରେ ଭଲ ପାଣିରେ ଆଉ ଦୁଇଥର ଧୋଇଦେବା। ଧୋଇ ସାରିଲା ପରେ ମୁଁ ଆକୁ ଏହାକୁ ଷ୍ଟ୍ରେନ୍ କରିଦେଇଛି, ପାଣି ଭଲ ଭାବରେ ଆର ବାହାରି ଯିବା ପାଇଁ। ତାପରେ ଗୋଟେ ବାଉଲ୍ ନେଇଯାଇଛି, ଗୋଟେ ବାଉଲ୍ ନେଇଯାଇଛି ବେସନ। ତାପରେ ନେଇଯାଇଛି 3ରୁ 4 ଚାମଚ ନେଇଯାଇଛି ଚାଉଳ ଗୁଣ୍ଡ। ମୁଁ ଘର ତିଆରି ଚାଉଳ ଗୁଣ୍ଡ ନେଇଛି। ତ ଏଥିରେ ଦେଇଛି ହେଙ୍ଗୁ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ରାଗ ପାଉଡ଼ର ହାଫ୍ ଚାମଚ ଦେଇଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ଲୁଣ ମୁଁ ଟେଷ୍ଟ ହିସାବରେ ଦେଇଦେଇଛି। ଦେଇସାରିଲା ପରେ ଆମେ ଜୁଆଣିକୁ ଏମିତି ହାତରେ କ୍ରସ୍ କରିକି ହାଫ୍ ଚାମଚ ନେଇଛି, ତାକୁ ଆମେ କ୍ରସ୍ କରିକି ଏଥିରେ ଦେଇଦେବା। ଦେଇସାରିଲା ଆମର ଜୁଆଣି ପକାଇବା ଦ୍ୱାରା ଆମର ହଜମ ହେଇଯିବ ଆଉ ଆମକୁ ବହୁତ ଟେଷ୍ଟି ବି ଲାଗିବ। ତ ଏବେ ଆମେ ସ୍ପୁନରେ ଭଲ ଗୁଡ଼ା ସବୁ ଯାକ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ମୁଁ ଏଥିରେ ଦେଇଛି ଗୋଲମରିଚ ପାଉଡ଼ର ହାଫ୍ ଚାମଚ। ଦେଇସାରିଲା ପରେ ପୁଣି ଆମେ ସ୍ପୁନରେ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଏଥିରେ ଆମେ ପାଣି ନେଇଛେ। ପାଣି ଅଳ୍ପ ଅଳ୍ପ ଦେଇକି ଆମେ କ'ଣ କରିବା, ଭଲ ଭାବରେ ଏହାକୁ ମିକ୍ସ କରିବା। ଆପଣ ଅଳ୍ପ ଦେବେ, ଏକାଥରେ ଦେବେନି। ଆପଣଙ୍କ ବେଟରଟି ଯଦି ବହଳିଆ ଲାଗୁଥିବ, ଆଉ ଥରେ ଟିକେ ଦେବେ। ଦେଇକି ଭଲ ଭାବରେ ଆଉ ଥରେ ମିକ୍ସ କରିଦେବେ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡାଇରେକ୍ସନରେ ଆପଣ କ'ଣ କରିବେ, ଏହାକୁ ଫେଣ୍ଟି ଦେବେ। ତ ଫେଣ୍ଟି ସାରିଲା ପରେ ଆପଣ ଟିକେ ଉପରକୁ ପକାଇକି ଦେଖିବେ, ଯଦି ଗୋଟେ ଡାଇରେକ୍ସନରେ ପଡ଼ୁଛି, ତାହେଲେ ଆପଣଙ୍କର ବେଟରଟି ଠିକ୍ ଅଛି। ତ ଏବେ ଆମେ ଆଳୁ ଯେଉଁ ସ୍ଲାଇସ୍ କରିଥିଲେ, ତାକୁ ଆମେ ଏବେ ଏଥିରେ ଦେଇଦେବା। ଦେଇକି ବୁଡ଼େଇକି ଦେଖନ୍ତୁ, ଦେଖାଉଛି, ଏହାର ଗୋଟେ କଭର୍ ହେବା ଦରକାର। ତ ହେଲେ ଆପଣଙ୍କର ଆଳୁ ପକୁଡ଼ିଟି ବହୁତ ହି ବଢ଼ିଆ ହେବ। ତ କେତେ ଜୋରେ ଫୁଲୁଛି ଆପଣଙ୍କୁ ମୁଁ ଦେଖାଉଛି। ତ ତେଲ ମୁଁ ଗରମ ହେବା ପାଇଁ ବସେଇଥିଲି ଆଉ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଆମେ କ'ଣ କରିବା, ଏହାକୁ ପକାଇବା। ତ ଦେଖନ୍ତୁ, ଏମିତି ଯେତିକି ରହୁଛି ଆପଣ ଏମିତି ବୁଡ଼େଇ ବୁଡ଼େଇ ଦେବେ। ତ ଏବେ ଆମେ କ'ଣ କରିବା ନା, ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଫାଷ୍ଟ ପକାଇଲା ବେଳେ ହାଇ କରିଥିବା ଗ୍ୟାସ୍ ଫ୍ଲେମ୍କୁ, ତାପରେ ମିଡ଼ିୟମ୍ କରିଦେବା। ତାପରେ କରିକି ଆମେ ଭଲ ଭାବରେ ଟିକେ ଜାଲି ଚଟୁରେ ଘାଣ୍ଟି ଦେବା। ଦେଖନ୍ତୁ କେତେ ଫୁଲିଛି, ଆପଣଙ୍କୁ ଭିଡ଼ିଓରେ ଦେଖାଯାଉଛି ନା ନାହିଁ ମୁଁ ଜାଣିପାରୁନି ସାଙ୍ଗମାନେ। ତ ଯଦି ଦେଖାଯାଉଛି ଭଲ ଭାବରେ କମେଣ୍ଟ କରିବେ, ଫୁଲିଛି ନା ନାହିଁ ଆପଣ ଜଣାଇବେ। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଆଉ ମଧ୍ୟ ଆମେ ଆଉ ଗୋଟେ ଥର ପକାଉଛେ ସେତିକି ବାହାର କରିକି ସେକେଣ୍ଡ ଟାଇମ୍। ତ ଆକୁ ମଧ୍ୟ ଆମେ ପକାଇଦେବା। ପକାଇକି ଆମେ ଗୋଟେ ଦୁଇଥର ଏପଟ ସେପଟ ଓଲଟେଇ ଦେଇକି ଆମେ ବାହାର କରିଦେବା। ତ ଦେଖନ୍ତୁ, ଏଗୁଡ଼ା ବି ଆମର ହେଇଗଲାଣି। ଆର ପଟ ସାଇଡ଼କୁ ଆମେ ଓଲଟେଇ ଦେବା। ତ ଏବେ ଆମର ଆଳୁ ପକୁଡ଼ି ହେଇଯାଇଛି। ଏବେ ଆମେ ଛାଣିକି ବାହାର କରିଦେବା ଗୋଟେ ପ୍ଲେଟ୍କୁ। ତ ଦେଖନ୍ତୁ, ମୁଁ ବାହାର କରିଦେଇଛି, ଜାଲି ଚଟୁରେ ବାହାର କରିକି ଆମେ ପ୍ଲେଟ୍ରେ ରଖିଦେଇଛେ। ତ ଦେଖନ୍ତୁ କେତେ ଫୁଲିଛି, ଆପଣଙ୍କୁ ମୁଁ ଦେଖାଉଛି ମଧ୍ୟ ହାତରେ। ସବୁ ଗୁଡ଼ାକ ଫୁଲିବ ଆଉ ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ଥରେ କରନ୍ତୁ। ଭାତ ସହିତ ଖାଇପାରିବେ, ଚା ସହିତ ଖାଇପାରିବେ, ଖାଲି ଇଭିନିଂରେ ମଧ୍ୟ ଆପଣ ଖାଇପାରିବେ। ଘରକୁ ଗେଷ୍ଟ କିଏ ଆସୁଛି, ତାକୁ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଛଡ଼େଇକି ମଧ୍ୟ ଦେଖାଉଛି କେତେ ଜୋରରେ ଫୁଲିଛି। ତ ଦେଖନ୍ତୁ, ମୁଁ ପାଖୁଡ଼ାରେ ବାହାର କରିକି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ଟେଷ୍ଟି ଲାଗିବ, ଥରେ କରନ୍ତୁ। ଆଉ କେମିତି ଲାଗିଲା ଆପଣ ନିଶ୍ଚୟ ରୂପେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ମୋର ଭଲ ଲାଗୁଛି, ନିଶ୍ଚୟ ରୂପେ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିଶ୍ଚୟ ରୂପେ ଫଲୋ କରିବେ। ତ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଆଳୁ ପକୁଡ଼ି। ଏହାକୁ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆଳୁ ପକୁଡ଼ି। ଜୟ ଜଗନ୍ନାଥ, ଧନ୍ୟବାଦ।